ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ କଣ୍ଟେଣ୍ଟଟି ରହୁଛି, ଯାହାକି ରିଲାଏନ୍ସ ଜିଓ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟଟି ଜାରି ହୋଇଛି। ବହୁତ ଭଲ ଜବ୍ଟି ଅଟେ, ଯାହାକି ଆପଣମାନେ ମଧ୍ୟ ଜିଓ ବିଷୟ ତ ବହୁତ ନଲେଜ୍ ମଧ୍ୟ ଆପଣମାନେ ଜାଣିଥିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହୁଛି ଏଇଟା ନୋଟିଫିକେସନ୍ଟି, ଯାହାକି ଦଶମ ଯଦି +2 ଆପଣମାନେ ପାସ୍ ଆଉଟ୍ ହୋଇଛନ୍ତି, ତେବେ ଆପଣମାନେ ଜିଓ କମ୍ପାନୀରେ ଆପଣମାନେ ନିଯୁକ୍ତି ସୁଯୋଗଟି ପାଇପାରିବେ। ବହୁତ ଭଲ ଜବ୍ଟି ଅଟେ, ତ ଜମାରୁ ବି ହାତଛଡ଼ା କରିବା ନାହିଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମଧ୍ୟ କୌଣସି ମଧ୍ୟ ଫି ନାହିଁ ଏବଂ ଆପଣମାନେ ମଧ୍ୟ ବିନା ଏକ୍ଜାମ୍ରେ ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, 9876 ଗୋଟି ପୋଷ୍ଟରୁ ମଧ୍ୟ ଆପଣମାନଙ୍କ ପାଇଁ ଅଧିକ ପଦବୀରେ ମଧ୍ୟ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଦେଖିପାରୁଥିବେ, ସାଲେରୀ ମଧ୍ୟ ରହିଛି 22,000 ଟଙ୍କା ରହୁଛି। ପ୍ରତି ମାସରେ ମଧ୍ୟ ଆପଣମାନେ ମିନିମମ୍ ରହୁଛି 22,000 ଟଙ୍କା ଏବଂ ମ୍ୟାକ୍ସିମମ୍ ହିସାବରେ କହିଲେ ମଧ୍ୟ 70-80 ହଜାର ଟଙ୍କା ମଧ୍ୟ ଆପଣମାନେ ପ୍ରତି ମାସରେ ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଏଇଟା ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ଆପଣମାନେ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ ଏବଂ ତା ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଆମର ଏଇ ଚ୍ୟାନେଲରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କିମ୍ବା ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଯେ ରିଲାଏନ୍ସ ଜିଓ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହିଛି, ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଆପ୍ଲିକେସନଟି ପ୍ରୋସେସଟି ଦେଖନ୍ତୁ, ରିଲାଏନ୍ସ ଜିଓ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ଭେକେନ୍ସି ରହିଛି, ଯାହାକି 2021 ମସିହା ପାଇଁ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ, ଯାହାକି ଜୁନ୍ ମାସର ପ୍ରଥମ ଅପଡେଟ୍ ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଏଇଟା ରହୁଛି ଆପଣଙ୍କର ରିଲାଏନ୍ସ ଜିଓ ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତ ନମ୍ବର ଅଫ୍ ଭେକେନ୍ସି ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଭେରିୟସ୍ ଭେକେନ୍ସି ରହୁଛି, ଯାହାକି ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହି ରଖିଛି, ଯାହାକି 9876 ଅଧିକ ପଦବୀରେ ଆପଣମାନେ ନିଯୁକ୍ତି ସୁଯୋଗଟି ଆପଣମାନେ ପାଇପାରିବେ। ଆପ୍ଲାଏ ମୋଡ଼୍ କଥା ଯଦି କହିବି, ତ ଅଲରେଡ଼ି ମୁଁ ତ ଆପଣଙ୍କୁ କହି ରଖିଛି, ଯାହାକି ଅନଲାଇନ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ମୋବାଇଲରେ ମଧ୍ୟ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇ ମଧ୍ୟ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ଏବେ ଦେଖିବା ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣମାନେ ନିଯୁକ୍ତି ସୁଯୋଗଟି ଜିଓ କମ୍ପାନୀ ଥ୍ରୋରୁ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମେନ୍ ଡିପାର୍ଟମେଣ୍ଟ ରହୁଛି ସେଲ୍ସ ଡିଷ୍ଟ୍ରିବ୍ୟୁସନ୍ ରହୁଛି। ନମ୍ବର 2 ରହୁଛି ଆପଣମାନଙ୍କ ପାଇଁ ବିଜନେସ୍ ଅପରେସନ୍। ନେକ୍ସଟ ରହୁଛି ଇଞ୍ଜିନିୟରିଂ ଟେକ୍ନୋଲୋଜି। ନେକ୍ସଟ ରହୁଛି IT and systems, customer service and operations, the supply chains and finance, compliance and the accounting, admin services, product management, human resources and training, purchase and contract, marketing, legal and other। ତ ଆପଣମାନଙ୍କ ପାଇଁ ଏଇସବୁ ବଡ଼ ବଡ଼ ପଦବୀରେ 9876ରୁ ଅଧିକ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଜିଓ କମ୍ପାନୀ ଥ୍ରୋରୁ ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି କହିବି ସିଲେକ୍ସନ୍ ପ୍ରୋସେସଟି, ତେବେ ଦେଖନ୍ତୁ, ଆପଣଙ୍କର ମେନ୍ ଅଫ୍ ରହୁଛି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଅଲରେଡ଼ି ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଇଣ୍ଟରଭ୍ୟୁ ହେବା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ମଧ୍ୟ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ମଧ୍ୟ ଆପଣମାନେ ସିଲେକ୍ସନ୍ ମଧ୍ୟ ଆପଣମାନେ ହୋଇପାରିବେ। ଏବେ ଦେଖିବା ସାଲେରୀ ଉପରେ। ତ ଅଲରେଡ଼ି ତ ମୁଁ ଆପଣଙ୍କୁ କହି ରଖିଛି, ଯାହାକି 22,000 ଟଙ୍କାରୁ ଆପଣମାନେ ପର୍ ମନ୍ଥ ହିସାବରେ ବହୁତ ଗୁଡ୍ ସାଲେରୀ ପାଇପାରିବେ। ଦେଖିପାରୁଥିବେ, good salary as per rule ରହୁଛି। 22,000 ଟଙ୍କାରୁ 70,000 କିମ୍ବା 80,000 ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ମଧ୍ୟ ଜିଓ ତରଫରୁ ଇନକମ୍ ଆପଣମାନେ କରିପାରିବେ। ତେବେ ବହୁତ ଭଲ ପେମେଣ୍ଟ ମଧ୍ୟ ରହିଛି। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ସାଲେରୀ ଡିଟେଲ୍ସ, ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ ଡିପାର୍ଟମେଣ୍ଟ ଥ୍ରୋରୁ, ତା ସହିତ ମଧ୍ୟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି। ଏବେ ଦେଖିବେ ଆପଣଙ୍କର ଜବ୍ ଲୋକେସନଟି। ଦେଖିପାରୁଥିବେ, ଆକ୍ରସ୍ ଇଣ୍ଡିଆ ରହୁଛି। ତ ଇଣ୍ଡିଆ ଭିତରେ ହିଁ ଆପଣମାନେ ଜବ୍ଟିକୁ ପାଇପାରିବେ, ଯାହାକି ଯେଉଁ ଲୋକେସନ୍ ପିଲାମାନେ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ତ ସେଇ ଲୋକେସନ୍ ହିସାବରେ ମଧ୍ୟ ଆପଣମାନେ ନିଯୁକ୍ତି ମଧ୍ୟ ଜିଓ ତରଫରୁ ମଧ୍ୟ ପାଇପାରିବେ। ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ହୁ can apply. ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଏବେ ଦେଖିବା ରିଲାଏନ୍ସ ଜିଓ ତରଫରୁ ଯେଉଁ ଆପଣମାନଙ୍କ ପାଇଁ ଜବ୍ ନୋଟିଫିକେସନଟି ରିଲିଜ୍ ହୋଇଛି 2021 ମସିହା ପାଇଁ, ତ ଆପଣଙ୍କର ଏଜ୍ କେତେ ହୋଇଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ? ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ରହୁଛି 60 ବର୍ଷ। 18ରୁ 60 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିବା ପାଇଁ ଇଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ ଆପ୍ଲିକେସନ୍ ଫି। ଅଲରେଡ଼ି ମୁଁ ଆପଣଙ୍କୁ ମଧ୍ୟ ଇନଫର୍ମ କରିସାରିଛି ଆଗରୁ, ଯାହାକି ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ, ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖିପାରୁଥିବେ, ଜେନେରାଲ, OBC, SC, ST ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଅଲ୍ କ୍ୟାଟେଗୋରୀ ଫ୍ରି ଆପ୍ଲାଏ ରହିଛି। ଦେଖନ୍ତୁ, ନେକ୍ସଟ ରହୁଛି ଏକ୍ସପେରିଏନ୍ସ। ଫ୍ରେସର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ନ୍ୟୁ କ୍ୟାଣ୍ଡିଡେଟ୍ ହିଁ ଏ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ ଭାବରେ ଦଶମ କିମ୍ବା +2 ତା ସହିତ ଆପଣମାନେ ଯେଉଁ ରହିଛି ITI, diploma ରହିଛି, ଯେଉଁ ଟ୍ରେଡ୍ ଡିପାର୍ଟମେଣ୍ଟରେ ଆପଣମାନେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ତ ସେଇ ଡିପାର୍ଟମେଣ୍ଟ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣଙ୍କର ITI କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ ଯଦି ଅଛି, ତେବେ ଆପଣମାନେ ସେଇ ପଦ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ମଧ୍ୟ ଯେଉଁମାନେ କି 10th, +2 qualify କରିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଜବ୍ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେ ଡିପାର୍ଟମେଣ୍ଟ ଭିତରୁ ମଧ୍ୟ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ଏବେ ଦେଖିବା ଆପଣମାନେ କେମିତି ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଗୋଟେ ଅନଲାଇନ୍ର ଆପ୍ଲାଏ ଅଫିସିଆଲ ଲିଙ୍କରେ ଦେଇଦେଇଛି, ତ ଆପଣମାନେ ସେଠାରେ ଭିଜିଟ୍ କରିବେ। ସେଇ ଅଫିସିଆଲ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରି ମଧ୍ୟ ସେଠାରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଦେଖନ୍ତୁ, ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ଜାରି ରଖିଥାନ୍ତୁ। ତାର ଲାଷ୍ଟ ଡେଟ୍ଟି ମଧ୍ୟ ଯେତେବେଳେ ରିଲିଜ୍ ହେବ, ମୁଁ ଆପଣଙ୍କୁ ସେ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେବି, ତ ଆପଣମାନେ ସେଠାରେ ମଧ୍ୟ ଡିଟେଲ୍ସ ପାଇପାରିବେ। ଏବେ ଦେଖିବା ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ। ଡେସ୍କ୍ରିପସନ୍ ଦ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦେଇଛି, ତ ଆପଣମାନେ ସେ ଉପରେ କ୍ଲିକ୍ କରିବେ। ଏ ରହୁଛି ଆପଣମାନଙ୍କ ପାଇଁ ସେ ଇଣ୍ଟରଫେସ୍ଟି। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଫିଚର ଗୁଡ଼ିକ ତରଫରୁ ରହିଛି, ଯାହାକି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଦେଖିପାରୁଥିବେ, ବିଜନେସ୍ ଅପରେସନ୍ 961 ପୋଷ୍ଟ ରହୁଛି। ତା ସହିତ ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ତରଫରୁ ଆପଣମାନଙ୍କ ପାଇଁ 760ଟି, ତା ସହିତ କଷ୍ଟମର କେୟାର ତରଫରୁ ଆପଣମାନଙ୍କ ପାଇଁ 402ଟି, ଇଞ୍ଜିନିୟରିଂ ଏଣ୍ଡ ତା ସହିତ ଆମ ଟେକ୍ନୋଲୋଜି ତରଫରୁ 288ଟି। ନେକ୍ସଟ ରହୁଛି ଦେଖନ୍ତୁ, IT system ତରଫରୁ ଆପଣମାନଙ୍କ ପାଇଁ 281ଟି। ତାପରେ ଦେଖନ୍ତୁ, କଣ୍ଟ୍ରାକ୍ଟ ତରଫରୁ ଆପଣମାନଙ୍କ ପାଇଁ 94ଟି, ପ୍ରଡ଼କ୍ଟ ମ୍ୟାନେଜମେଣ୍ଟ ତରଫରୁ 39ଟି। ଦେଖନ୍ତୁ, ବହୁତ ଗୋଟେ ଭେକେନ୍ସି ରହିଛି। ତ ଆପଣମାନେ ଯେଉଁ ଡିପାର୍ଟମେଣ୍ଟ ଉପରେ ଆପଣମାନେ ଯିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ସେ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯଦି ବିଜନେସ୍ ଅପରେସନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ। ଏ ରହୁଛି ସେଇ ବିଜନେସ୍ ଅପରେସନ୍ ତରଫରୁ ଇଣ୍ଟରଫେସ୍ଟି। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ଗୋଟେ ଡିପାର୍ଟମେଣ୍ଟରେ ନିଯୁକ୍ତି ରହୁଛି। Home sales officer, ତା ସହିତ ଜେସି ହୋମ୍ ଲିଡ୍ ରହୁଛି। ତ ଆପଣମାନେ ଯଦି ଫାଷ୍ଟ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଲୋକେସନ୍ ଅନୁସାରେ ଦେଖନ୍ତୁ ରହିଛି, ଏଟା ରାଇଟ୍ ସାଇଡ଼୍ରେ ଗୋଟେ ରହିଛି, ବ୍ୟାକ୍ ଟୁ ସର୍ଚ୍ଚ ରିଜଲ୍ଟ ରହୁଛି, ତା ସହିତ ଆପ୍ଲାଏ ନାଉ ରହୁଛି ଏବଂ ସେ ଜବ୍ ଉପରେ ମଧ୍ୟ ଆପଣମାନଙ୍କ ପାଇଁ ବେସିକ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଗୁଡ଼ିକ ମଧ୍ୟ ରିଡ୍ କରିପାରିବେ। ଦେଖିପାରୁଥିବେ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆଗରୁ ଆକାଉଣ୍ଟ କ୍ରିଏଟ୍ କରି ରଖିଛନ୍ତି, ତେବେ ଆପଣମାନେ ମେଲ୍ ପାସୱାର୍ଡ଼ ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, ତେବେ ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଆପଣମାନେ ଏବେ ଫିଲ୍ଅପ୍ କରିପାରିବେ। ମେଲ୍ ଆଡ୍ରେସ୍, ତା ସହିତ password, confirm password, first name, last name, date of birth, country, phone number କଲା ପରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଏ ରହୁଛି ଆପଣମାନଙ୍କ ପାଇଁ ବେସିକ୍ ଡିଟେଲ୍ସ, ଯାହାକି ଜିଓ ଥ୍ରୋରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ଜାରି ହୋଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଗୁଡ଼ିକ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଯେମିତି ବିଜନେସ୍ ଅପରେସନଟି ଆପଣମାନେ କ୍ଲିକ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପ୍ଲାଏ କରିସାରିଲେ, ତ ସେଇଭଳି ମଧ୍ୟ ଯଦି ଆପଣମାନେ ଅଦର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମିତି ଦେଖନ୍ତୁ, ସେଲ୍ସ ଡିଷ୍ଟ୍ରିବ୍ୟୁସନ୍, ତା ସହିତ କଷ୍ଟମର ସର୍ଭିସେସ୍, ଇଞ୍ଜିନିୟରିଂ ଟେକ୍ନୋଲୋଜି କିମ୍ବା ଆପଣଙ୍କର IT system କିମ୍ବା କଣ୍ଟ୍ରାକ୍ଟ ତରଫରୁ ରହୁଛି, ତ ଆପଣମାନେ ଏଗୁଡ଼ିକ ମଧ୍ୟ କ୍ଲିକ୍ କରି ମଧ୍ୟ ସେଇ ପ୍ରୋସେସ୍ ଅନୁସାରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ବିଷୟରେ ମଧ୍ୟ ଆପଣମାନେ ଡିଟେଲ୍ସ ଏ ତଥ୍ୟ ମଧ୍ୟ ପାଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆଗକୁ ଏମିତି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଆପଣମାନେ ଆମର ଏ ଚ୍ୟାନେଲ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାକି ଜିଓ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହୁଛି। 9000+ ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି। ଜମାରୁ ହାତଛଡ଼ା କରିବେ ନାହିଁ ଏବଂ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମଧ୍ୟ ଆମକୁ ମଧ୍ୟ ବହୁତ ଖୁସି ଲାଗେ। ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଥିଲା। ଓକେ ଫ୍ରେଣ୍ଡସ୍, ରହୁଛୁ। ବନ୍ଦେ ମାତରମ୍।